ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ। ମୁଖ୍ୟମନ୍ତ୍ରୀ ଆଜି ରିଜାଇନ କରିବା କଥା। ଗୋଟେ ଜାଗା ଯୋଉଠି ପ୍ରାଇଭେଟ ଗାଡି ଲଗେଇଛି, ମାନେ ଆପଣଙ୍କର ନିଆଁ ଲାଗି ଯାଉଛି, ହୁଟର ଲାଗିପାରୁନି, ସ୍ପ୍ରିଙ୍କଲର ହେଇପାରୁନାହିଁ, 13 ଜଣ ଲୋକଙ୍କର ଜୀବନ ଗଲା। କିନ୍ତୁ ଏଠି ପୋଲିସ ଗାଡିରେ ଯୋଉଠି ଲାଗିବା କଥା ଲାଲିବତୀ, ଏଠି ଦିନ ଦାହାଡ଼ ମାନେ ଓପନଲି ଆପଣଙ୍କର ଲାଲିବତୀ ଲଗେଇ ଆପଣ ଯିବେ, ପୋଲିସ କାକୁସ୍ତି ହେଇକିରି ସାଇଡ ହେଇକିରି ରହୁଛି। ଯାହା ଟିଟଲାଗଡ଼ରେ ଦେଖୁଥିଲେ ଯେମିତି ପୋଲିସ ବିକଳ ହେଇକିରି ଅଛି, ସେଇ ଏକ୍ଜାକ୍ଟଲି ଜିନିଷ ଦେଖୁଛନ୍ତି ଯେ ଭୁବନେଶ୍ୱରରେ କି ଅବସ୍ଥା। ଆଉ ଦି ପାଦ ଆଗକୁ ଯାଆନ୍ତୁ, ଜଣେ ଲୋକ ଯିଏ ହଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ଯାହାଙ୍କର ମନ୍ତ୍ରିତ୍ୱରେ 13 ଜଣ ଲୋକ ମରିଛନ୍ତି। ଆଉ ଗୋଟେ ଫଟୋ ଆପଣ ଦେଖନ୍ତୁ, ଯୋଉ ଫଟୋ ଆପଣ ଭାବନ୍ତୁ, ଇଏ ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ। ୟାଙ୍କର ବିଶେଷତ୍ୱ ହଉଛି ଇଏ ବହୁତ ବଢିଆ ମା ଭଉଣୀ ଲଗେଇକିରି ଗାଳି ଦେଇପାରନ୍ତି। ହାଉସ ଭିତରେ ବି ୟାଙ୍କର ଏତେ ସତ୍ସାହସ। ଆମେ ଆଗରୁ ଶୁଣୁଥିଲୁ କିମ୍ବଦନ୍ତୀ ମାନେ କଣ ନା, ଏଇ ଲୋକ ବଢିଆ ଭାଷଣ ଦିଅନ୍ତି ହାଉସରେ, ବଢିଆ ତଥ୍ୟ ଥୁଅନ୍ତି ହାଉସରେ, କିନ୍ତୁ ୟାଙ୍କର ବିରଳ ଏକ୍ସେପସନ, ଇଏ ବଢିଆ ଗାଳି ଦେଇପାରନ୍ତି ହାଉସରେ। ଇଏ ହାଉସରେ ଗୋଡେଇ ଗୋଡେଇ କାହାକୁ ପଇସା ଦେଇଥିବେ, ତାକୁ ଗୋଡେଇ ଗୋଡେଇ ଧରିବା ପାଇଁ ଇଏ ହଉଛନ୍ତି ସିଦ୍ଧହସ୍ତ। ଏଇ ପଇସା ନେଇଗଲା, ରାଜ୍ୟସଭାରେ ଭୋଟ ଦେଇନି, ଭୋଟ ଦବା ପାଇଁ ଦୌଡେଇବା ପାଇଁ ବି ୟାଙ୍କର ଦକ୍ଷତା ଅଛି। ଏ ସ୍ପୋର୍ଟସ ମିନିଷ୍ଟରଙ୍କର ଦକ୍ଷତା ବି ଅଛି। ଆଉ ଯୋଉଦିନ କିନ୍ତୁ ଦୁଃଖର ବିଷୟ, ଯୋଉ ସ୍ୱାସ୍ଥ୍ୟ ଦାୟିତ୍ୱ ତାଙ୍କର, ଯେତେବେଳେ 13 ଜଣ ଲୋକ ମରୁଛନ୍ତି, ସେ ସମୟରେ ୟାଙ୍କର ଦେଖା ନାହିଁ କି ୟାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ବନ୍ଧୁଗଣ, ଏ ସବୁ ଜିନିଷ ଗୋଟିଏ ଜିନିଷ ସୂଚଉଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ହାତରେ ଗୃହମନ୍ତ୍ରୀତ୍ୱ ଅଛି, ସିଏ ଜଣେ ଅପାରଗ ବ୍ୟକ୍ତିତ୍ୱ। ସିଏ ବି ମଧ୍ୟ ୟାକୁ ତାକୁ ଗାଳି ଦେବା ପାଇଁ ଭଲ ପାଆନ୍ତି, କିନ୍ତୁ ନିଜ ବିଭାଗ ତାର ନିଘା ରଖିବା ପାଇଁ ଡର। ଆପଣ ଗତକାଲି ଗୋଟେ ଚିଠି ଦେଖିଥିବେ, ଡିଜି ମହୋଦୟ ଲେଖିକିରି ଦେଇଛନ୍ତି ତାଙ୍କର ଅନ୍ୟ ବଡ ବଡ ଆଇପିଏସ୍ କୁ ଯେ ଆପଣ ଫଙ୍କସନକୁ ଆସିବେ। ମତେ ଲାଗିଲା ଯେ ନୂଆବର୍ଷ ଦିନ ଡିଜି ଯାଇଥିଲେ, କ୍ରାଇମବ୍ରାଞ୍ଚର ଡିଜି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ତାଙ୍କୁ ବଢିଆ କରି ତାଙ୍କର ଫୁଲ ଫୁଲ ଦେଲେ, ମିଠା ଫିଠା ଖାଇଲେ। ବୋଧହୁଏ କିଛି ପୋଲିସ ଯାଇନଥିଲେ, ସେଇଥିପାଇଁ କାଲିର ସେ ନୋଟିସଟି ଆସିଛି। କିନ୍ତୁ ସବୁଠୁ ଦୁଃଖଦାୟକ, ଆଉ ଓଡ଼ିଶାକୁ ଯୋଉଟା ବିହାରୀକରଣ କରିଦେବା ପାଇଁ ପଛେଇ ନାହାନ୍ତି, ଜଣେ ଅଣଓଡ଼ିଆ ଏମଏଲଏ, ସିଏ ଜୈନ ପରିବାରରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଠିକ ଅଛି, ତୁମେ ଏମଏଲଏ ହବା ପାଇଁ ସୁଯୋଗ ପାଇଛ, କଥା କଥା କି ତମେ ଗନ୍ ବାହାର କରିଦବ, ତମେ କିଏ ହୋ? ଏଇ ଯୋଉ ନବୀନ ଜୈନ ଅଛନ୍ତି, ଏମିତି କିଏ କି ଯେ କଥା କଥା କି ଗନ୍ ମାରି ବାହାର କରିବ, ତାପରେ ଆପଣଙ୍କ ମାଧ୍ୟମରେ ହିଁ ସୂଚେଇବେ, ନାଇଁ ଗନ୍ ନଥିଲା, ଖେଳନା ଗନ୍। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଜିନିଷ ଏଇଟା। ଆମେ ଆଶା କରିବୁ, ମୁଖ୍ୟମନ୍ତ୍ରୀଙ୍କଠୁ ଆଶା ନାହିଁ ଗୃହମନ୍ତ୍ରୀ ହିସାବରେ, ସିଏ ଡରୁଛନ୍ତି, ସେ କାହାର କିଛି କରିପାରିବେ ନାହିଁ। ସେ ଡରି ଡରିକିରି ଅନ୍ୟ ଦଳର ଲୋକଙ୍କୁ ତାହି ଟିପ୍ପଣୀ କରିବେ, କିନ୍ତୁ ଯୋଉଟା ଆଇନ ଶୃଙ୍ଖଳା ଦାୟିତ୍ୱ ତାଙ୍କର, he has failed, ସେ ତାକୁ ରୋକିପାରିବେ ନାହିଁ। କିନ୍ତୁ ଏ ଯୋଉ ଉଶୃଙ୍ଖଳତା, ଇଏ ଓଡ଼ିଆ ଅସ୍ମିତା ନୁହେଁ। ଏ ଯୋଉ ଅଭଦ୍ରାମୀ, ଇଏ ଓଡ଼ିଆ ଅସ୍ମିତା ନୁହେଁ। ଏଇଟାରେ ଆରଏସଏସ୍ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଏ ଚରିତ୍ର ଆରଏସଏସ୍ କଣ ଚାହୁଁଛି ଓଡ଼ିଶାରେ ମାଡ଼ି ଚାଲୁ? ଆରଏସଏସ୍ କଣ ଚାହୁଁଛି ଯେ ଓଡ଼ିଶାରେ ଏ ଟାଇପର କଲଚର ବ୍ୟାପୁ? ମତେ ତ ଲାଗୁନି। କିନ୍ତୁ ତାଙ୍କର ବି କୈଫତ ଦରକାର ଯେ ନବୀନ ଜୈନ ଭଳିଆ ଏମଏଲଏ ଆପଣ ତିଆରି କଲେ, ମୁକେଶ ମହାଲିଙ୍ଗ ଭଳିଆ ଜଣେ ମନ୍ତ୍ରୀ ତିଆରି କଲେ, ଭୁବନେଶ୍ୱରର ରାଜରାସ୍ତାରେ ଆପଣ ଖାତିର କରିବେ ନାହିଁ, କମିଶନରେଟ ପୋଲିସ ଲୋକ ଠିଆ ହେଇଛି, କୁଜି ହେଇକିରି ମୋଡି ହେଇକିରି ଠିଆ ହେଇଛି, ସେଠି ଲାଲିବତୀ ଲଗେଇକିରି ଯିବେ, କଣ ପାଇଁ ସରକାର ରହିବ? ଏ ସରକାର ରହିକିରି ଲାଭ କଣ? ଆଜି ଆମେ ଚୁପ୍ ରହିଯାଇ ପାରିବା, ସେ ପ୍ରିଭିଲେଜ ଆମର ଅଛି, କିନ୍ତୁ ମନେ ରଖିଥାନ୍ତୁ, ଆଜି ନବୀନ ଜୈନ ସେଠି ଯାଇକିରି ତାର ଗୁଣ୍ଡା ହବାର ଶକ୍ତି ଦେଖେଇଲେ ଲୋକଙ୍କ ପାଖରେ ଯେ ମୋ ପାଖରେ ଗନ୍ ଅଛି, ଆପଣ କେହି ବିଦ୍ରୋହ କଲେ ମୁଁ ମାରିଦେବି। ଗୋଟେ ମୃଦୁ ଥ୍ରେଟ୍ ସେ ସମସ୍ତଙ୍କୁ ଦେଲେ। କିନ୍ତୁ ଓଡ଼ିଆ କେବେ ଏ ଥ୍ରେଟ୍ରେ ଡରିବେ ନାହିଁ, ଆମେ ଜାଣିଛୁ। ଆଶା କରିବା ଯୋଉଟା ଆଇନକୁ ପ୍ରୋଟେକ୍ସନ କରୁଥିବା ଏଜେନ୍ସି ତାର ଦାୟିତ୍ୱ ତୁଲେଇବ ଆଉ ନବୀନ ଜୈନକୁ ଜଣେ କଲପ୍ରିଟ ହିସାବରେ, ପିଏସ୍ଓ କୁ କଣ ଧରୁଛ ହୋ? ପିଏସ୍ଓ ପକେଟରୁ ଛଡେଇକିରି ନେଇକିରି ଗୁଳି ମାରୁଛି, ତାକୁ କଣ ଦୟା କରୁଛ ଯେ ପିଏସ୍ଓ କୁ ତନାଗନା କଲା? ଆଜି ଆମେ ଦେଖିଲୁ, ଏନେ ଜଷ୍ଟ ଆସିଲା ବେଳକୁ ଗୋଟେ ଗଣମାଧ୍ୟମର ସ୍କ୍ରୋଲ କରୁଛି, ପିଏସ୍ଓ କୁ ତନାଗନା କାହିଁ? ନବୀନ ଜୈନ ଏମିତି କଣ କି ନା କାହାକୁ ପଇସା ଦେଇଛନ୍ତି ଯେ ଡରୁଛନ୍ତି ସମସ୍ତେ ୟାକୁ? ଆମେ ଆଶା କରିବା ଆଇନ ତା ବାଟରେ ଯିବା ଶିଖିବେ ମାନନୀୟ ମୁଖ୍ୟମନ୍ତ୍ରୀ। କାହିଁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ? କାହିଁକିନା ସେ ଗୃହମନ୍ତ୍ରୀ ମଧ୍ୟ। ଇଏ ନାଟକ କଣ ପାଇଁ ନା ଯେମିତି ମାଇନିଂରେ ଜୟସ୍ୱାଲ ସେଠି କେଉଁଝରରୁ ସବୁ ପୋଛିଦବ, ଆପଣଙ୍କର ଜଏନ୍ ରହିବ ଟିଟଲାଗଡ଼ରେ, ସିଏ ଲୋକଙ୍କୁ ଧମକେଇବ। ଭୁବନେଶ୍ୱରରେ ଆଉ କୋଉ ଅଣଓଡ଼ିଆ ରହିବ, ସିଏ କାହାକୁ ଧମକେଇବ। ଏଠି ଏମାନେ ଡବଲ ଇଞ୍ଜିନର ଦ୍ୱାହି ଦେବେ। ଆମେ ଅପେକ୍ଷା କରୁଛୁ ଏମାନେ କଣ କରିବେ। ତାପରେ ଆମର ଯାହା ଆବଶ୍ୟକ, ଗୋଟେ ଆକ୍ଟିଭ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବେ ଏଇ ଇସ୍ୟୁକୁ ନେଇକି ଆଗେଇବୁ। ଧନ୍ୟବାଦ।